କଣିହାଁରେ ଓଡ଼ିଶା ବନ୍ଦ ପାଳନ। ଅହେତୁକ ପେଟ୍ରୋଲ, ଡିଜେଲ ଓ ରନ୍ଧା ଗ୍ୟାସ୍, ଅନ୍ୟାନ୍ୟ ଜରୁରୀକାଳୀନ ଦ୍ରବ୍ୟର ଦର ବୃଦ୍ଧି ସକାଶେ ଆକାଶ ଛୁଆଁ କରିଥିବା ରାଜ୍ୟ ବିଜେଡି ଓ କେନ୍ଦ୍ର ବିଜେପି ସରକାରଙ୍କ ନେତୃତ୍ୱରେ ମନମୁଖୀ ଶାସନ ଚାଲିଛି। ଏହାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ଆଦେଶରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ କଣିହାଁ ବ୍ଲକ କମିଟି ଦ୍ୱାରା ପାଳନ କରାଯାଇଛି। ଯେଉଁ ସରକାର ଦିନେ ଦରଦାମ ପ୍ରତିବାଦ କରି ସାଧାରଣ ଲୋକଙ୍କର ଭୋଟ ହାତେଇଥିଲା, ଆଜି କେମିତି ସେହି ସରକାର ଲୋକଙ୍କ ଆହାର ପେଟକୁ ପାହାର ମାରି ନିଜେ ଲୁଟିବାରେ ଲାଗିଛନ୍ତି। ପେଟ୍ରୋଲ ଓ ଡିଜେଲ ଦର 100 ଟଙ୍କା ପାର ହୋଇଗଲାଣି। ସେହି ପରିପ୍ରେକ୍ଷୀରେ କଣିହାଁ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଯୁବନେତା ସୁକାନ୍ତ କୁମାର ବେହେରା, ଅକ୍ରୁର ନାୟକ, ଶିବ ଦାସ, ବବଲୁ ବେହେରା, ବିକ୍ରମ ବେହେରା, ଆଦିତ୍ୟ ସାହୁଙ୍କ ନେତୃତ୍ୱରେ ସକାଳ 6 ଘଟିକାଠାରୁ ଏହି ବନ୍ଦକୁ ପାଳନ କରାଯାଉଛି। ବ୍ଲକ କଂଗ୍ରେସ କମିଟି ପକ୍ଷରୁ କଣିହାଁ ବଜାର ସମେତ ଏନ୍ଟିପିସି ବଜାରର ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯାଇଥିଲା।
କୁହନ୍ତୁ।
ମୁଁ ଆଜ୍ଞା ଡିଷ୍ଟ୍ରିକ୍ଟ ଛାତ୍ର ପ୍ରେସିଡେଣ୍ଟ ସୁକାନ୍ତ ବେହେରା। ଆଜି ଯେଉଁ ପ୍ରକାର ମୋଦି ସରକାର, ନବୀନ ସରକାର ତେଲ ବୃଦ୍ଧି ଯାହାକି ଅଧିକ ଦାମ ବଢ଼େଇଛନ୍ତି, ତାକୁ ଆମେ ଯୁବପିଢ଼ି ହିସାବରେ ଦୃଢ଼ ପ୍ରତିବାଦ କରୁ ଏବଂ ଆଗାମୀ ଦିନରେ ତାହା ଯେପରି କମ୍ ହେଉ ଆମେ ଚାହୁଁଛୁ। ତେଲ ବୃଦ୍ଧି ଯାହା ଅଧିକ ବଢ଼ିଅଛି, ତାର ଦାମ ଅଧିକ ବଢ଼େଇଛନ୍ତି, ଏହା ହେଉଛି ଶୋଷଣ କରିବା ପାଇଁ। ଲୋକମାନଙ୍କୁ ଶୋଷଣ କରିକି ଯେଉଁ ପଇସା ନେବା ପାଇଁ ଚାହୁଁଛନ୍ତି, ତାହା ବନ୍ଦ କରନ୍ତୁ। ଯିଏକି ଆମେ ବି ଚାହୁଁଛୁ ଯେଉଁ ଡିଜେଲ ପେଟ୍ରୋଲ ରେଟ୍ ଅଧିକ ହେଇଛି ତା କମିଯାଉ ଏବଂ ଏହା ନବୀନ ସରକାର, ମୋଦି ସରକାରକୁ ଆମମାନଙ୍କର ଗୁହାରି। ଆଉ ଯଦି ଏହା ନ ଶୁଣନ୍ତି, ଆଗାମୀ ଦିନରେ ଏ ଷ୍ଟ୍ରାଇକ୍ ବହୁତ ଭୟଙ୍କର ହେବ।
ଅନୁଗୁଳ ଯୁବପିଢ଼ିର ପ୍ରେସିଡେଣ୍ଟ। ଆମର ନବୀନ ବାବୁ ଆଉ ମୋଦି ବାବୁ ଯେଉଁ ଦ୍ୱାରାରେ ଦେଶକୁ ଶୋଷଣ କରିକିନା ଖାଉଛନ୍ତି, ସେଇଟା ଚଳିବ ନାହିଁ। କିନ୍ତୁ ଆମେ ଏତିକି ଚାହୁଁଛୁ, ଆମେ ଯେମିତି ପେଟ୍ରୋଲ ଦର କମିବ, ସବୁ ରେଟ୍ କମିବ। ସେ ଧୀରେ ଧୀରେ ଦେଶକୁ ଶୋଷଣ କରିକି ଖାଉଛନ୍ତି, କିନ୍ତୁ ସେଇଟା ଆମେ କରେଇ ଦେବୁ ନାହିଁ। କିନ୍ତୁ ଏ ଷ୍ଟ୍ରାଇକ୍ ଏଇଥିପାଇଁ ହେଇଛି, କିନ୍ତୁ ଆହୁରି ବଢ଼ିବ ଯଦି ମୋଦି ସରକାର ଆଉ ନବୀନ ବାବୁ କିଛି ଯଦି ନ ଶୁଣିବେ, ଆହୁରି ଧାରଣାରେ ଆମେ ଆଗକୁ ବଢ଼େଇବୁ ବୋଲି ଆମେ ଆଶା କରିଛୁ।
ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।